34 ରନ୍ରେ ହାରିଛି ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ହାତରୁ ଶୋଚନୀୟ ପରାଜୟ ହୋଇଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଏବଂ ଡେବ୍ୟୁରେ ଭାରତର ବଡ଼ ବିପର୍ଯ୍ୟୟ ଘଟିଛି। ଟି20 କ୍ରିକେଟ ଇତିହାସରେ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଓଲଟ ପାଲଟ ଦେଖିବାକୁ ମିଳିଛି। ବେଲଫାଷ୍ଟର ସିଭିଲ ସର୍ଭିସ କ୍ରିକେଟ କ୍ଲବ ମଇଦାନରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ରେ ଆୟାରଲାଣ୍ଡ ଶକ୍ତିଶାଳୀ ଭାରତକୁ 34 ରନ୍ରେ ପରାସ୍ତ କରିଛି। ଟି20 ଫର୍ମାଟ୍ରେ ଭାରତ ବିରୋଧରେ ଆୟାରଲାଣ୍ଡର ଏହା ପ୍ରଥମ ଐତିହାସିକ ବିଜୟ। ଏହି ପରାଜୟ ସହିତ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଟି20 କ୍ୟାପ୍ଟେନସିପ୍ ଇନିଂସ ବେଶ୍ ନିରାଶାଜନକ ହୋଇଛି। ଆୟାରଲାଣ୍ଡ 20 ଓଭରରେ 9 ୱିକେଟ୍ ହରାଇ 182 ରନ୍ କରିଥିଲା ଏବଂ ଏହାର ଜବାବରେ ଭାରତ 18.5 ଓଭରରେ 148ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଅଧିନାୟକ ଶ୍ରେୟସ ଆୟର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ। ପ୍ରାରମ୍ଭରେ ଭାରତୀୟ ବୋଲରମାନେ ଉତ୍ତମ ପ୍ରଦର୍ଶନ କରି 36 ରନ୍ରେ ଆୟାରଲାଣ୍ଡର ତିନିଟି ୱିକେଟ୍ ଝଟକା ଦେଇଥିଲେ। କିନ୍ତୁ ଏ ମଧ୍ୟକ୍ରମରେ ଆୟାରଲାଣ୍ଡ ଅଧିନାୟକ ଲୋରକାନ ଟକରଙ୍କ ଦାୟିତ୍ୱବାନ ବ୍ୟାଟିଂ ଏବଂ ଲୋୟର ଅର୍ଡରରେ ବିସ୍ଫୋରକ ବ୍ୟାଟିଂ ବଳରେ ଘରୋଇ ଦଳ 182 ରନ୍ର ଏକ ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା। ଆଇରିଶ ସ୍ପିନର ଏବଂ ପଦାର୍ପଣ କରିଥିବା ବୋଲର ମାଥ୍ୟୁ ହାଲାର୍ଡଙ୍କ ଶୃଙ୍ଖଳିତ ବୋଲିଂ ଆଗରେ ଭାରତୀୟ ଟିମ୍ ତିଷ୍ଠି ପାରିନଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଭାରତ ମାତ୍ର 148 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅନ୍ୟପଟେ ଆରମ୍ଭ ଭଲ କରିଥିଲୁ, କିନ୍ତୁ ପରେ ଯୋଜନା ଅନୁଯାୟୀ ବୋଲିଂ କରିପାରିଲୁ ନାହିଁ। ଏ ମ୍ୟାଚ୍ରୁ ଶିଖିବୁ, ପୁରୁଣା କଥା ଭୁଲି ଆଗାମୀ ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିବୁ ବୋଲି ମ୍ୟାଚ୍ ପରେ କହିଛନ୍ତି ଅଧିନାୟକ ଶ୍ରେୟସ ଆୟର। ଏ ପରାଜୟ ସହିତ ଶ୍ରେୟସ ଆୟର ଭାରତର ସେହି ଅଧିନାୟକଙ୍କ ତାଲିକାରେ ସାମିଲ ହୋଇଛନ୍ତି, ଯେଉଁମାନେ ନିଜର ଟି20 ଡେବ୍ୟୁ କ୍ୟାପ୍ଟେନସିପ୍ ମ୍ୟାଚ୍ରେ ହାରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି, ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ମଧ୍ୟ ନିଜର ପ୍ରଥମ ଟି20 ଅଧିନାୟକତ୍ୱ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଥିଲେ। ଆସନ୍ତାକାଲି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଯେଉଁଠାରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଟିମ୍ ଇଣ୍ଡିଆ ସିରିଜ୍ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଅଧିକ ସୂଚନା ପାଇଁ ଆମ ସହିତ ମୋ ସହଯୋଗୀ ପ୍ରବୀଣ ଅଛନ୍ତି। ପ୍ରବୀଣ, ଗୋଟିଏ ପଟେ 34 ରନ୍ରେ ହାରିବା ଟିମ୍ ଇଣ୍ଡିଆ, ଶକ୍ତିଶାଳୀ ଟିମ୍ ମଧ୍ୟ, କିନ୍ତୁ ଆୟାରଲାଣ୍ଡଠୁ ପରାସ୍ତ ହେବା କେମିତି ଦେଖୁଛନ୍ତି ଏବଂ କ'ଣ ରଣନୀତିରେ ପରିବର୍ତ୍ତନ ଆବଶ୍ୟକ, ତ୍ରୁଟି କେଉଁଠି ରହିଲା ନିଷ୍ପତ୍ତି ନେବାରେ?
ବିଲକୁଲ, ତିନିଟି ମୁଖ୍ୟ କାରଣ ଥିଲା ଭାରତ ହାରିବାର। ଦେଖନ୍ତୁ, ଭାରତ ଆୟାରଲାଣ୍ଡ ଇନିଂସର ଶେଷ 5 ଓଭରରେ ମ୍ୟାଚ୍ ଉପରୁ ନିୟନ୍ତ୍ରଣ ନିଜର ହରାଇ ବସିଥିଲା ଏବଂ ଆପଣ ଦେଖିବେ 16ତମ ଓଭରରେ ଅଧିନାୟକ ଶ୍ରେୟସ ଆୟର ୱାଶିଂଟନ ସୁନ୍ଦରକୁ ବୋଲିଂ କରିବାକୁ ଦେଇଥିଲେ ଏବଂ ସେ ନିଜର ଏକମାତ୍ର ଓଭରରେ 19 ରନ୍ ଦେଇଥିଲେ, ଯାହା ଦଳ ପାଇଁ ବିପଦ ହେଲା। ଏହାପରେ 17ତମ ଓଭରରେ ପ୍ରସିଦ୍ଧ କୃଷ୍ଣା 27 ରନ୍ ବ୍ୟୟ କରିଥିଲେ। ଡେଲାନି ତାଙ୍କ ଓଭରରେ ଶେଷ ତିନୋଟି ବଲରେ ଆପଣ ଦେଖିବେ କ୍ରମାଗତ ତିନି ତିନିଟି ଛକା ମାରିଦେଲେ ଏବଂ ଏହି ଦୁଇ ଓଭରରେ ଭାରତ 46 ରନ୍ ଦେଇଥିଲା, ଯାହା ଦଳ ପାଇଁ ଗୋଟେ ବଡ ଘାତକ ସାଜିଲା ଏବଂ ଯାହା ଫଳରେ ଆୟାରଲାଣ୍ଡର ସ୍କୋର 118 ହେଇଗଲା ଏବଂ ପରେ ପରେ ଆପଣ ଦେଖିବେ 164 ପର୍ଯ୍ୟନ୍ତ ପହଞ୍ଚିଗଲା 118ରୁ। ତାପରେ ପରେ ଦେଖିବେ ଖରାପ ଫିଲ୍ଡିଂ ଗୋଟେ ବଡ କାରଣ। ତିନି ତିନିଟି କ୍ୟାଚ୍ ଛାଡିବା ଭାରତୀୟ ଦଳର ଫିଲ୍ଡର ମାନେ, ଇଏ ବଡ ଘାତକ ସ୍ଥିତି ତିଆରି ହେଲା ଏବଂ ଭାରତୀୟ ଫିଲ୍ଡର ମାନେ ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାଚକୁ ହାତ ଛଡା କରିଦେଲେ। ଆପଣ ଶିବମ ଦୁବେଙ୍କ କଥା କୁହନ୍ତୁ, ଯିଏକି ଟିମ୍ ଟେକ୍ଟରଙ୍କ କ୍ୟାଚ୍ ଛାଡିଥିଲେ। ଅଭିଷେକ ଶର୍ମା କାରିତଙ୍କର ଏକ ସହଜ କ୍ୟାଚକୁ ମିସ୍ କରିଦେଲେ। ୱାଶିଂଟନ ସୁନ୍ଦର ଲୋରକାନଙ୍କର ଗୋଟେ କ୍ୟାଚ୍ ଧରି ପାରିନଥିଲେ ଏବଂ ଦେଖିବେ ଆପଣ ଏହି ଜୀବନଦାନ ସାହାଯ୍ୟରେ ଆପଣ 50 ରନ୍ ଏବଂ ଡେଲାନିଙ୍କର, ଟକରଙ୍କର 50 ରନ୍ ଏବଂ ଖାସ କରିକି ଡେଲାନିଙ୍କର 49 ରନ୍ ଏମାନେ ସଂଗ୍ରହ କରିଦେଲେ। ଯଦି ଏଇ ତିନିଟି ୱିକେଟ ପଳେଇ ଆସିଥାନ୍ତା ବା କ୍ୟାଚ୍ ଧରିବାରେ ସଫଳ ହୋଇଥାନ୍ତେ, ତାହେଲେ ଦଳ ବିପର୍ଯ୍ୟୟର ସାମ୍ନା କରିପାରିନଥାନ୍ତା।
କିନ୍ତୁ ଏବେ ଶ୍ରେୟସ ଆୟରକୁ କ୍ୟାପ୍ଟେନସିପକୁ ନେଇ କୌଣସି ପ୍ରଶ୍ନ ଉଠିବ କି ନା ସୁଧାରିବାକୁ ମଧ୍ୟ ସୁଯୋଗ ମିଳିପାରେ?
ବିଲକୁଲ ସୁଧାରିବାକୁ ସୁଯୋଗ ଦିଆଯାଇପାରେ, କାରଣ ହଠାତ୍ ଯଦି କୌଣସି କ୍ୟାପ୍ଟେନକୁ ହଟେଇ ଦିଆଯିବ ପ୍ରଥମ ମ୍ୟାଚରୁ, ତାହେଲେ ଏହା ଖେଳାଳିମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡେ। ତେଣୁ ଏହା ଉପରେ ବିଚାର କରାଯାଇପାରେ। କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖିବେ, ଟିମ୍ ଏଫର୍ଟରେ ଦଳ ଜିତେ ଏବଂ ହାରେ ଏବଂ ସମାନ ଧରଣର ଏବେ ମଧ୍ୟ ହୋଇଛି ଯେ ଦଳ କୋଉଠି ନା କୋଉଠି ଦଳଗତ ଭାବରେ ଭଲ ଖେଳିଲା ନାହିଁ। ଆପଣ ବ୍ୟାଟିଂ କୁହନ୍ତୁ କି ବୋଲିଂ କୁହନ୍ତୁ, ବୋଲିଂରେ ଯେମିତି ଶେଷ ଆଡକୁ ଗୋଟେ ବିପର୍ଯ୍ୟୟ ଦେଖିବାକୁ ପାଇଲେ, ଠିକ ସେମିତି ଫିଲ୍ଡିଂରେ ମଧ୍ୟ।
ଅନ୍ତର୍ଜାତୀୟ କ୍ରିକେଟରେ ଆୟାରଲାଣ୍ଡ ଏ ପ୍ରଥମ ଥର ଭାରତକୁ ହରାଇଛି। 34 ରନ୍ ବ୍ୟବଧାନରେ ହାରିଛି ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଭଳି ଟିମ୍ ଠାରୁ। ବହୁତ ଧନ୍ୟବାଦ, ଆମ ସହିତ ରହିଥିଲେ ପ୍ରବୀଣ ସାହୁ ମୋ ସହଯୋଗୀ ଅଧିକ ସୂଚନା ପାଇଁ।